ମୁଁ କାମନା କରେ ପ୍ରଭୁ, ତୁମେ ମୋ ଜୀବନକୁ ଆସ, ମୋ ସମ୍ମୁଖରେ ତୁମେ ହିଁ ଉପସ୍ଥିତ ହୁଅ, ମୋତେ ଲୁଚାଅ, ମୋତେ ହଜାଅ ପ୍ରଭୁ। ତୁମରି ବାକ୍ୟରୁ ତୁମେ ପଦେ କଥା କୁହ। ତୁମ ଲୋକମାନଙ୍କ ସହ ଆମେ ତୁମରି ସ୍ୱର ଶୁଣିବୁ, ତୁମରି ଗୌରବ କରିବୁ ପ୍ରଭୁ। ଧନ୍ୟବାଦ ପିତା, ତୁମେ ହିଁ କଥା କୁହ। ସମସ୍ତ ଗୌରବ ମହିମା କେବଳ ତୁମେ ପାଅ। ମୁଁ ଯୋ ପର୍ଯ୍ୟନ୍ତ ଠିଆ ହେବି, ସେ ପର୍ଯ୍ୟନ୍ତ ତୁମେ ହିଁ ମୋର ପରମେଶ୍ୱର ହୁଅ। ତୁମେ କଥା କହି ଗୌରବ ପାଅ। ପ୍ରାର୍ଥନା ଶୁଣିଥିବାରୁ ତୁମକୁ ଧନ୍ୟବାଦ ଦେଇ ଯୀଶୁ ତୁମ ନାମ ନେଇ ମାଗିଲୁ, ଆମେନ୍। Praise the Lord. Hallelujah. ପୁନର୍ବାର ଆଉ ଥରେ ସେ 5ର 16 ପଦ ଟିକେ ଦେଖିବା, ପଢିକି ସାହାଯ୍ୟ କରିବେ।
ଅତଏବ ପରସ୍ପର ନିକଟରେ
ଅତଏବ ପରସ୍ପର ନିକଟରେ
ଆପଣା ଆପଣାର ପାପ ସ୍ୱୀକାର କର।
ଆପଣା ଆପଣାର ପାପକୁ ସ୍ୱୀକାର କର।
ପୁଣି ସୁସ୍ଥ ହେବା ନିମନ୍ତେ
ପୁଣି ସୁସ୍ଥ ହେବା ନିମନ୍ତେ
ପରସ୍ପର ପାଇଁ ପ୍ରାର୍ଥନା କର।
ପରସ୍ପର ପାଇଁ ପ୍ରାର୍ଥନା କର।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା
ଅନେକ କାର୍ଯ୍ୟ ସାଧନ କରିପାରେ।
ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଏଠାରେ ଆମେ ଦେଖିବାକୁ ପାରୁଛୁ, ଯାକୁବ ଏ ପୁସ୍ତକ ଲେଖିଛନ୍ତି। ଯାକୁବ ନିଜେ ଏ ପୁସ୍ତକ ଲେଖିଛନ୍ତି ଆଉ ସେ ପ୍ରକୃତରେ ଅତି ଗୁରୁତ୍ୱ ବିଷୟକୁ ଲେଖିଛନ୍ତି। ଯେହେତୁ ଏଠାରେ ଆମେ ଦେଖିବାକୁ ପାରୁଛୁ, ଯେପରି ଜଣେ ରୋଗୀ ସୁସ୍ଥ ହେଇପାରିବ, ଜଣେ ରୋଗୀ ଯେପରି ସୁସ୍ଥ ହେବ ଆଉ ସମ୍ପୂର୍ଣ୍ଣ ସେ ପ୍ରଭୁଙ୍କ ଦୃଷ୍ଟିରେ ଆରୋଗ୍ୟ ପ୍ରାପ୍ତ ହୋଇ ପ୍ରଭୁଙ୍କର ଗୌରବ କରିବାକୁ ପାରିବ। ତେବେ ଏଠି ଆମେ ଦେଖିବାକୁ ପାରୁଛୁ, ପ୍ରିୟ ମଣ୍ଡଳୀ, ବହୁତ ସୁନ୍ଦର କଥା ଲେଖା ଅଛି। ପଦେ ପଦେ ଟିକେ ସାହାଯ୍ୟ କରିବେ। ସେଇ ପଦ 16।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ଏଠି ଆମେ ଦେଖିବାକୁ ପାରୁଛୁ, ମୋର ପାପ ଯେପରି ସୁସ୍ଥ ହେବ, ମୁଁ କେବେ ଆପଣା ନିକଟରେ ମୋର ପାପକୁ ସ୍ୱୀକାର କରିଅଛି କି? ଆପଣମାନଙ୍କର ପାପ ଯେପରି ସୁସ୍ଥ ହେଇପାରିବ, ପାପ ଦ୍ୱାରା ମନୁଷ୍ୟ ଜୀବନକୁ ରୋଗ ଆସିଥାଏ। ତେବେ ପାପ ମାନେ ଆମେ କଣ ବୁଝୁଛୁ? ହାଲେଲୁୟା। ଏଠି ଲେଖା ଅଛି, ଜଣେ ମନୁଷ୍ୟ ପାପ କରିବା ଦ୍ୱାରା ରୋଗ ଆସିଥାଏ। ତେବେ ପାପର ଅର୍ଥ କଣ? ପାପର ଅର୍ଥ ଭୁଲ କରିବା। ପାପର ଅର୍ଥ ଭୁଲ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆପଣମାନଙ୍କୁ ପୁଣି ମତେ କୁହେ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଈଶ୍ୱରଙ୍କ ଦୃଷ୍ଟିରେ ଭୁଲ ଯଦି କରେ, ସେ ଅସୁସ୍ଥ ହୁଏ। ଭୁଲ କରିବା ପାପ ଅଟେ, ବାଇବଲ ପ୍ରକାଶ କରେ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଭୁଲ କରିବା ପାପ ଅଟେ। ଯଦି ଜଣେ ବ୍ୟକ୍ତି ମଣ୍ଡଳୀରେ ଅସୁସ୍ଥ ଭାବେ ପଡ଼ିକି ରହିଛି, ତା ନିମନ୍ତେ ବାକ୍ୟ କୁହେ, ଯଦି କିଛି ପ୍ରାଚୀନ ମାନେ କିମ୍ବା ମଣ୍ଡଳୀର ପାଳକ କି ମଣ୍ଡଳୀର କର୍ମକର୍ତ୍ତା ମାନେ ତା ନିକଟକୁ ଯଦି ଯିବେ ପ୍ରାର୍ଥନା କରିବା ପାଇଁ, ସେମାନେ ପ୍ରାର୍ଥନା କରିବେ।
କିନ୍ତୁ ବାଇବଲ ପ୍ରକାଶ କରେ, ବିନା ସ୍ୱୀକାରରେ, ବିନା ସ୍ୱୀକୃତିରେ କେବେ ମଧ୍ୟ ଜଣେ ସୁସ୍ଥ ହୁଏ ନାହିଁ ବୋଲି ବାଇବଲ ପ୍ରକାଶ କରେ। ସେଥିପାଇଁ ଏଠାରେ ଲେଖା ଅଛି, ମୁଁ ଯଦି ଭୁଲ କରିଛି, ମୋର ପାପକୁ, ମୋର ଭୁଲକୁ ଅନ୍ୟ ଆଗରେ ସ୍ୱୀକାର କରିବାର ଦରକାର। ଯଦି ମୁଁ ସ୍ୱୀକାର କରୁଛି, ତାହେଲେ ମୋର ପାପ କ୍ଷମା ହେଇପାରେ, ମୁଁ ସୁସ୍ଥତା ଅନୁଭବ କରିପାରେ। ଏହା ଯାକୁବ ମଣ୍ଡଳୀମାନଙ୍କୁ ଏହା ଲେଖିଲେ, ମଣ୍ଡଳୀମାନଙ୍କୁ ଏହା ଲେଖିଲେ। ସେ କହନ୍ତି, ଯଦି ଜଣେ ଭୁଲ କରିଛି, ତାକୁ ସ୍ୱୀକାର କରିବା ଦରକାର। ତେବେ ଏଠି ଆମେ ଦେଖିବାକୁ ପାରୁଛୁ, ସେ ବାକ୍ୟ ଅନୁସାରେ ଆମମାନେ ଆମର ଭୁଲକୁ କେବେ ସ୍ୱୀକାର କରିଅଛୁ କି? ମୋର କରିଥିବା ଭୁଲକୁ ମୁଁ କେବେ ଲୋକଙ୍କ ନିକଟରେ ପ୍ରକାଶ କରିଅଛି କି? ମୋର ଭୁଲକୁ ମୁଁ କେବେ ନିଜକୁ ଭାଙ୍ଗିକି ପ୍ରଭୁଙ୍କ ଠାରେ ବା ମଣ୍ଡଳୀ ସମ୍ମୁଖରେ ଜଣାଇଅଛି କି? ମୋର ଭୁଲକୁ ମୁଁ କେବେ ମଧ୍ୟ ଜଣକ ଆଗରେ କହିପାରିବି ନାହିଁ। କହିବା ଦ୍ୱାରା ମୁଁ ନିଜେ ଜଣେ ଅପରାଧୀ ବୋଲି ଧରାଯିବି। ଏଥିପାଇଁ ଅନେକ ସମୟରେ ଆମେ କଣ କରିଥାଉ? ଭୁଲକୁ ଲୁଚେଇଥାଉ, ଭୁଲକୁ କେବେ ମଧ୍ୟ ସ୍ୱୀକାର କରିନଥାଉ। ସେଥିପାଇଁ ବହୁତ ସୁନ୍ଦର କଥା ସେଠାରେ ଲେଖା ଅଛି, ଜଣେ ମନୁଷ୍ୟ ପାପକୁ ସ୍ୱୀକାର କରିବା ଦ୍ୱାରା, ପାପକୁ ସେ ଲୋକଙ୍କ ଗୋଚରରେ ପ୍ରକାଶ କରିବା ଦ୍ୱାରା ସେ କଣ କରିଥାଏ? ସୁସ୍ଥତା ଅନୁଭବ କରିଥାଏ। ଆତ୍ମିକ ସୁସ୍ଥତା ଅଛି, ଶାରୀରିକ ସୁସ୍ଥତା ବି ଅଛି। ଯଦି ସହଭାଗିତାର ଅସୁସ୍ଥତା ଅଛି, ତାହେଲେ ଆତ୍ମିକତାର ମଧ୍ୟ ଅସୁସ୍ଥତା ଅଛି। ଯଦି ସ୍ୱୀକାର କରିପାରୁନାହୁଁ, ତେବେ ନିଶ୍ଚୟ ସେ ବ୍ୟକ୍ତି ମୃତ୍ୟୁବରଣ କରିବାର ମଧ୍ୟ ସୁଯୋଗ ଅଛି। ଯୋଉ ବ୍ୟକ୍ତି ପାପକୁ ସ୍ୱୀକାର କରିବ ନାହିଁ, ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ତାର ଭୁଲ ଅପରାଧ କିମ୍ବା ମଣ୍ଡଳୀ ଆଗରେ କିମ୍ବା ଲୋକମାନଙ୍କ ନିକଟରେ ନିଜର ଅପରାଧକୁ ଯଦି କହିବ ନାହିଁ, ବେଳେ ବେଳେ ଆମମାନେ ନିଜର ଭୁଲକୁ ଅନ୍ୟ ଆଗରେ କହିଥାଉ, ମୁଁ ଅମୁକ ଭୁଲ କରିଛି, ମୁଁ ଅମୁକ ଭୁଲ କରିଛି ବୋଲି। ତା କହିବା ଦ୍ୱାରା ପରମେଶ୍ୱର ଆରୋଗ୍ୟତା ଦେଇଥାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ଆମେ ଦେଖିବାକୁ ପାରୁଛୁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ଆପଣମାନଙ୍କୁ ପୁଣି ମତେ କଣ କରେ? ସ୍ପଷ୍ଟ ଭାବେ କହେ। ବାଇବଲ ଆପଣମାନଙ୍କୁ ମତେ ସ୍ପଷ୍ଟ ଭାବେ କହେ, ଯେହେତୁ ଆତ୍ମିକତା ସୁସ୍ଥତା କେତେବେଳେ ପାଇଥାଏ ଜଣେ ବ୍ୟକ୍ତି? ଯେତେବେଳେ ପ୍ରଭୁଙ୍କ ଠାରେ ସମସ୍ତ ବେଦନା ଭାଙ୍ଗିଥାଏ। ନଚେତ ଲୋକଙ୍କ ଗୋଚରରେ, ଲୋକଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରିଥାଏ, ସେ ସମୟରେ ସେ ସୁସ୍ଥତା ଅନୁଭବ କରିଥାଏ। ତେଣୁ ଏଠାରେ ଆମେ ଦେଖିବାକୁ ପାରୁଛୁ, ଦୁଇ ପ୍ରକାର ଅସୁସ୍ଥତା ଏଠାରେ ଆମେ ଦେଖିବାକୁ ପାରୁଛୁ। ଜଣେ ମନୁଷ୍ୟ ଯେତେବେଳେ ଅସୁସ୍ଥ ହୁଏ, ସେ ପ୍ରଥମରେ କଣ କରେ? ଡକ୍ଟର ପାଖକୁ ଯାଏ। ଡକ୍ଟର କଣ କହିବ ଯେ ଏ ସମସ୍ତ ପ୍ରକାର ବିଭିନ୍ନ ମେଡିସିନକୁ ସେ କଣ କରିବ? କହିବ, ଏ ଔଷଧ ଖାଇବା ଦ୍ୱାରା ତମେ ଏଇ ପ୍ରକାର ସୁସ୍ଥତା ଅନୁଭବ କରିବ, ଏ ଔଷଧ ଖାଇବା ଦ୍ୱାରା ଏଇ ପ୍ରକାର ଆରୋଗ୍ୟତା ପ୍ରାପ୍ତ ହେଇପାରିବ। କିନ୍ତୁ ଶାରୀରିକ ଅସୁସ୍ଥ ଯଦି ହୋଇଥାଏ, ତାହେଲେ ବର୍ତ୍ତମାନ ମଡେଲ ଯୁଗର ମେଡିସିନ ବା ଔଷଧ ତାର ଶରୀର ନିମନ୍ତେ ତା ପ୍ରୟୋଗ ହୋଇପାରେ। ଯଦି ଆତ୍ମିକତା ଅସୁସ୍ଥ ହେଲେ, ତାକୁ କି ପ୍ରକାର ମେଡିସିନ ଦରକାର? ଆତ୍ମିକତା ଅସୁସ୍ଥ ହେଲେ କି ପ୍ରକାର ଡକ୍ଟର ବି ଦରକାର, ଏଠି ଆମେ ଦେଖିବାକୁ ପାରୁଛୁ। ବହୁତ ସୁନ୍ଦର କଥା। ଯାକୁବ କଣ କଲେ? ସେ 16 ପଦରେ ଲେଖିଲେ। ସେ 16 ପଦରେ ବହୁତ ସୁନ୍ଦର କଥା ଲେଖିଛନ୍ତି। ମୁଁ ଯଦି ଆତ୍ମିକତା ଭାବେ ବ୍ୟବହାର ହେଉଥିବି, ଆତ୍ମିକତା ଭାବେ ଯଦି କାର୍ଯ୍ୟ କରୁଥିବି, ତାହେଲେ ଆତ୍ମା ମତେ ସାହାଯ୍ୟ କରିବ ଆଉ ମୁଁ ସୁସ୍ଥତା ଅନୁଭବ କରିପାରିବି। କିନ୍ତୁ ଏଥିପାଇଁ ଏ ଆତ୍ମିକତାର ସୁସ୍ଥତା ନିମନ୍ତେ ବାଇବଲ ପ୍ରକାଶ କରେ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଏ ଅସୁସ୍ଥ ଲୋକମାନଙ୍କ ନିମନ୍ତେ ରକ୍ତଦାନ କରିଅଛନ୍ତି। ତାଙ୍କର ରକ୍ତ ଦ୍ୱାରା ମନୁଷ୍ୟ କଣ କରିଛି? ସୁସ୍ଥତା ଅନୁଭବ କରିପାରିଛି। ଯୋଉଥିରେ କି ମେଡିସିନ କାମ କରିବ ନାହିଁ, କିନ୍ତୁ ଯୀଶୁଙ୍କର ରକ୍ତ କାର୍ଯ୍ୟ କରିବ। Praise the Lord. Hallelujah. ଅନେକ ଲୋକ ମେଡିକାଲ ଯାଆନ୍ତି, ଅନେକ ଲୋକ ଡକ୍ଟରକୁ ଦେଖାନ୍ତି। କି ପ୍ରକାର ସର୍ଜନ, ସର୍ବଜ୍ଞ, ରୋଗ ବିଷୟରେ ଯୋଉ ଡକ୍ଟର ଜାଣିଥିବ, ସେ ସମସ୍ତ ବିଷୟ ସେ ଚେକ୍ କରିବ। ଆଜିକାଲିର କମ୍ପ୍ୟୁଟର ଦୁନିଆ, କମ୍ପ୍ୟୁଟରରେ ସମସ୍ତ କଣ କରିବ? ସେ ଟିକି ନିଖି ପରଖିକି ଦେଖିବ। ଯଦି ନର୍ମାଲ ଅଛି, ତାର କରବାର କିଛି ଆଉ କାମ ନାହିଁ, ସେ ତାକୁ ଫେରିକି ପଠେଇଦେବ। କିନ୍ତୁ ତାଠାରେ ଅସୁସ୍ଥ ଲାଗିକି ରହିଛି। ଡକ୍ଟର କହୁଛି, ତମେ ଭଲ ଅଛ, ତୋ ଠାରେ ସବୁ ନର୍ମାଲ ଅଛି, ତୋର ଫିଜିକାଲ ବଡି ଠିକ ଅଛି। ହାଲେଲୁୟା। କିନ୍ତୁ ତୋର ରୋଗ କଣ ହଉନାହିଁ? ରୋଗ କଣ ହେଉନାହିଁ? ଯାଉନାହିଁ। ତେବେ ଏଠି ଆମେ ଦେଖିବାକୁ ପାରୁଛୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ପୁଣି ମତେ ବାଇବଲ ସ୍ପଷ୍ଟ ଭାବେ କହେ। ଏଠି ଆମେ ଦେଖୁଛୁ କେତୋଟି କାରଣ ଦ୍ୱାରା ମନୁଷ୍ୟର ରୋଗ ଭଲ ହୁଏ ନାହିଁ। କେତୋଟି କାରଣ ଦ୍ୱାରା। ପ୍ରଥମ ବିଷୟ ଆମେ ଦେଖିବାକୁ ପାରୁଛୁ, ମନୁଷ୍ୟ ଯେତେବେଳେ ଦୋଷ କରେ, କଣ କରେ? ଦୋଷ କରେ, ଭୁଲ କରେ, ସେ ସେତେବେଳେ ୱାରି ହେବ, ଚିନ୍ତା କରିବ। ମଣ୍ଡଳୀ କି କହିବ ନାହିଁ, ନିଜର ଭାର୍ଯ୍ୟାକୁ ବି କହିବ ନାହିଁ। ପ୍ରଭୁଙ୍କ ଠାରେ ସ୍ୱୀକାର କରିବା ପାଇଁ କଷ୍ଟ ହଉଥିବ, ସେ କଣ କରିବ? ଚିନ୍ତା କରିବ। ଯେତେବେଳେ ଭୁଲ କରିଥାଏ, ସେ ଚିନ୍ତା କରିବ, ମୁଁ କଣ କରିବି, କେମିତି କଲେ ଏଥିରୁ ମୁଁ ମୁକ୍ତ ହେବି। ତାକୁ କଣ କରିବ? ଚିନ୍ତା ଗ୍ରସ୍ତ ଘାରିବ ତାକୁ, ଯୋଉଦ୍ୱାରା କି ସେ ବିଫଳ ହେବ, କିନ୍ତୁ ସଫଳ ହେଇପାରିବ ନାହିଁ। ପୁଣି ଦେଖିବାକୁ ପାରୁଛୁ ଦ୍ୱିତୀୟ ବିଷୟ, ଆତ୍ମାଙ୍କୁ ବାରଣ କରିବ, କ୍ଷମା ଦେବାଟା ତାଠାରେ ନଥିବ। ଆତ୍ମାଙ୍କୁ ବାରଣ କରିବ, କ୍ଷମା ଦେବାଟା ନଥିବ। ଅନଫରଗିଭନେସ୍ ବୋଲିକି ତାକୁ କୁହାଯାଏ। ଫରଗିଭନେସ୍ ନୁହଁ, ଅନଫରଗିଭନେସ୍। ତାର ଅର୍ଥ ଅକ୍ଷମା, କ୍ଷମା ନାହିଁ। ମୁଁ ତାକୁ କ୍ଷମା ଦେବି କି? ମୁଁ ତାକୁ ତୁଣ୍ଡେଇବି କି? ମୁଁ ମଣ୍ଡଳୀର ଜଣେ ପ୍ରାଚୀନ, ମୁଁ ମଣ୍ଡଳୀର ଜଣେ ଅଧ୍ୟକ୍ଷ, ମୁଁ ମଣ୍ଡଳୀର ଜଣେ ବଡ ଲୋକ, ମୁଁ ମଣ୍ଡଳୀର ନେତୃତ୍ୱ ନେଉଛି, ମୁଁ ତାକୁ କଣ କ୍ଷମା ଦେବି? ମୁଁ କେବେ କ୍ଷମା ଦେବି ନାହିଁ। ମନେ ରଖନ୍ତୁ ମୋର ପ୍ରିୟ ମଣ୍ଡଳୀ, ମଣ୍ଡଳୀ ଗଣକୁ ଏଇ କଥା ଯାକୁବ ଲେଖୁଛନ୍ତି। ମଣ୍ଡଳୀ କିଏ? ଆପଣମାନେ ଆଉ ମୁଁ ହଉଛୁ ମଣ୍ଡଳୀ। ଚର୍ଚ୍ଚ ଘର କେବେ ମଣ୍ଡଳୀ ନୁହଁ। ଏ ଦଳ ଯଦି ଏବେ ଉଠି ସାହି ଭିତରକୁ ପଳେଇବା, ଏ ଚର୍ଚ୍ଚ ଶୂନ୍ୟ ହେଇଯିବ। କିନ୍ତୁ ଯଦି ଆମମାନେ ଏଠାରେ ଅଛୁ, ଆମେ ହଉଛୁ ମଣ୍ଡଳୀ। Praise the Lord. Hallelujah. ତ ଏଠି ଆମେ ଦେଖିବାକୁ ପାରୁଛୁ, କ୍ଷମାର ଗୁଣ ଯାଠାରେ ନାହିଁ, ସେ କେବେ ମଧ୍ୟ ସୁସ୍ଥତା ଅନୁଭବ କରିପାରିବ ନାହିଁ। ତୃତୀୟ ନମ୍ବର କହିବି, ନ ମାନିବା, not obey, disobey.
ମାନିବା ନାହିଁ। ତେଣୁ ଜଣେ କହିବ, ଭାଇ ତୁ ମାନିଯା, ସେ କହିବ ମୁଁ କେବେ ମାନିବି ନାହିଁ, ଭାଙ୍ଗିଯିବି ପଛେ ଲଇବି ନାହିଁ। ଏମିତି ଅନେକ ଆଜି ଆମମାନଙ୍କ ଜୀବନରେ ଆମମାନେ ଅଛୁ। ମୋର ଭୁଲ ଥିଲେ ମଧ୍ୟ ମୁଁ ଆପଣଙ୍କ ନିକଟରେ କେବେ କନଫେସ୍ କରିବି ନାହିଁ, ସ୍ୱୀକାର କରିବି ନାହିଁ। ମୁଁ କେବେ ତ ମାନିବି ନାହିଁ, ମୁଁ ସୁସ୍ଥତା କେମିତି ପାଇବି? କିନ୍ତୁ ବାଇବଲ ପ୍ରକାଶ କରେ ଫେଲୋସିପ ସହିତ ସ୍ପିରିଚୁଆଲି ସହିତ ହେଲ୍ଦି ସୁସ୍ଥତା ଲିଙ୍କ ଅଛି। ଆଉ ଥରେ କହିବି, ସହଭାଗିତା ସହିତ ଶାରୀରିକ, ଶାରୀରିକ ସହିତ ଆତ୍ମିକତାର ସୁସ୍ଥତା ଅଛି। ଏହା ଲିଙ୍କ ଅଛି। ଯୋ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଠାରେ ନତ ହେବି ନାହିଁ, ଆପଣାକୁ ଭାଙ୍ଗିବି ନାହିଁ, କି ମଣ୍ଡଳୀ ସାକ୍ଷାତରେ କି ପ୍ରାଚୀନମାନଙ୍କ ସାକ୍ଷାତରେ ମୁଁ ଯଦି ନିଜକୁ ସ୍ୱୀକାର କରିବି ନାହିଁ, ତାହେଲେ ମୋର ଶେଷ ରାସ୍ତା ମୃତ୍ୟୁ ପର୍ଯ୍ୟନ୍ତ ହେଇପାରେ, ତା ମୃତ୍ୟୁ ବି ଘଟିପାରେ। କିନ୍ତୁ ଯଦି ସ୍ୱୀକାର କରିବା ଦ୍ୱାରା ମୁଁ ସୁସ୍ଥତା ହେଇପାରେ। ତେଣୁ ଏଠି ଆମେ ଦେଖିବାକୁ ପାରୁଛୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାର ଚତୁର୍ଥ ନମ୍ବର ହଉଛି ଅହଙ୍କାର। ଅହଙ୍କାର, ପ୍ରାଉଡନେସ୍ ବୋଲିକି ଲେଖା ଅଛି। ଅନେକ ଲୋକ ଗର୍ବ କରନ୍ତି, ଅହଂଭାବ କରନ୍ତି, ଖାଲି ଏମିତି ଚାହାଣୀରେ ଦେଖନ୍ତି, ପଛକୁ ଫେରି ଏମିତି କି ଦେଖନ୍ତି, ଏ କି ଏ କି ବାଃ। ଆମକୁ ସୁସ୍ଥତା ଦରକାର। ଆମଠାରେ ଗର୍ବ ଯିବ ନାହିଁ, ଆମଠାରେ ଅହଙ୍କାର ଯିବ ନାହିଁ, ଆମଠାରେ ଜେଲସି ଯିବ ନାହିଁ, ଆମଠାରେ ଦର୍ପ ସବୁବେଳେ ଲାଗିକି ରହିଥିବ, ଆମଠାରେ ଭାଙ୍ଗିବା ଜୀବନ ନାହିଁ, କ୍ଷମା ଦେବାର ଜୀବନ ନାହିଁ, ମାନିବା ଜୀବନ ନାହିଁ। How can we shall get the healness? ତେବେ କେମିତି ଆମେ ସୁସ୍ଥତା ଅନୁଭବ କରିପାରିବା? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ଆପଣମାନଙ୍କୁ ପୁଣି ମତେ ସ୍ପଷ୍ଟ ଭାବେ କହେ କେମିତି ଆମେ ଆରୋଗ୍ୟ ପ୍ରାପ୍ତ ହେବା। ବର୍ଷ ବର୍ଷ ଆମର ମଣ୍ଡଳୀରେ ଘର ପ୍ରାର୍ଥନା ଚାଲିଛି, ଅସୁସ୍ଥର ପ୍ରାର୍ଥନା ଚାଲିଛି। ଆଉ ସେ ଅସୁସ୍ଥ ପାଖରେ ଯଦି ଆଉ କୋଉ ବାକ୍ୟ ଦେଇଦେଲେ କଣ ବୋଲିକି କହିବେ? ସେ ଘରେ ଜର ହେଇଛି, ସେଟା ନ କହୁନୁ, ହେ ସେଟା କହିଦେଲା, ଆକୁ କି ବାକ୍ୟ ଜଣାରେ? ଏ ବରଷ ସାରା ଯାକ ସିଏ ଅସୁସ୍ଥଟା ଏକା କହୁଥିଲେ, ଆଉ କୋଉ ବାକ୍ୟ ଦରକାର ନାହିଁ କି? ତୋର ପାଇଁ ସିନା ଅସୁସ୍ଥ ଲାଗିଛି, କିନ୍ତୁ ସୁସ୍ଥ ଲୋକର ପାଇଁ ବାକ୍ୟ ତ ସେ ଘରେ ଦରକାର ନା। ହାଲେଲୁୟା। ହଁ କି ନାଇଁ? କିନ୍ତୁ କଣ, ଜଣଙ୍କର ଘରକୁ ମୁଁ ଯାଇଥିଲି, ମୁଁ ନା କହିବି ନାହିଁ, ସେ ଭଉଣୀ କି ଭଲ ଜାଣିଛି। ମୁଁ ତାକୁ ପଚାରିଲି, ଭଉଣୀ ତମର ଘରେ କେମିତି ପ୍ରାର୍ଥନା କରିବାରୁ? କିସ୍ କହିବି ଭାଇନା, ଏ ଟିକା ମାଂସ ବତଉଥିଲା, ସିଟାରଟା ନାଇଁ କି ଏବେ ଅଣ୍ଟା ଠିକରି ଟାଣି ଦଉଛି। କଣ ଟାଣି ଦଉଛି ଆଜ୍ଞା? ଏ ଅଣ୍ଟା ଠିକରି ଟାଣି ଦଉଛି। ତାପରେ ନାଇଁ କି ମୁଣ୍ଡ ବତା ବିଲକୁଲ ଯାଉନାହିଁ, କେତେବେଳା ଦେଖିଲେ ବତା ଆକା। ହେଲେ ମଣ୍ଡଳୀ ଯାଇ ପ୍ରାର୍ଥନା କଲେ ମଧ୍ୟ ଯଦି ତାକୁ ବତା ଲାଗିଛି, ଅସୁସ୍ଥ ଲାଗିଛି, ସୁସ୍ଥତା ନାହିଁ, ପ୍ରାର୍ଥନା ଜୀବନ ନାହିଁ, ଆରାଧନା ଜୀବନ ନାହିଁ, ନିଜକୁ ଭାଙ୍ଗିବାଟା ନାହିଁ, ପ୍ରଭୁଠାରେ କାନ୍ଦିବାଟା ନାହିଁ, ଆରୋଗ୍ୟ ପାଇବା କେମିତି? ସୁସ୍ଥତା ଆସିବ କେମିତି? ଜଣକୁ କ୍ଷମା ଦେବାଟା ନଥିବ, ମତେ ନ ପଡବା ଲୋକକୁ ମୁଁ ଆଡୁଆ ଦେଖିକି ବାଟ ଭାଗି ପଳେଇ ଯିବି। ମତେ ସୁସ୍ଥତା ଲୋଡା, ଆରୋଗ୍ୟତା ଦରକାର, ମଣ୍ଡଳୀ ପ୍ରାର୍ଥନା କରିବା ବି ଦରକାର ନିଶ୍ଚୟ। ଅନେକ ଥର ମଣ୍ଡଳୀ ଅନେକ ଅସୁସ୍ଥ ଲୋକଙ୍କ ଘରକୁ ଯାଇ ହାରାସ ହେଇକି ଫେରିଛନ୍ତି। ମୋର କହିବା ଉଦ୍ଦେଶ୍ୟ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର ଜେଲସି ଯାଉନାହିଁ, ଆମର ଦାମ୍ଭିକପଣ ଯାଉନାହିଁ, ଆମର ଗର୍ବ କେବେ ଯାଉନାହିଁ, ଆମେ ବଡ଼କୁ ବଡ଼ ବୋଲି ମାନ୍ୟତା କେବେ ଆମେ ରଖୁନୁ କି ମାନ୍ୟ ବି ଆମେ କେବେ ଦେଉନାହୁଁ। ତେବେ କେମିତି ଏଇଟା ସମ୍ଭବ ହେବ? How can it shall be possible? ଏଇଟା କେମିତି ସମ୍ଭବ ହେବ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ? ତେବେ କେମିତି ଆମେ ଆରୋଗ୍ୟ ପ୍ରାପ୍ତ ହେବା? ଚତୁର୍ଥ ନମ୍ବର ଆପଣମାନଙ୍କୁ କହିଛି। ତ ପଞ୍ଚମ ନମ୍ବରରେ ଲେଖା ଅଛି, ଆମେ ଦେଖିବା। ସ୍ୱାର୍ଥପର। ପଞ୍ଚମ ନମ୍ବରରେ କଣ ଲେଖା ଅଛି? ସ୍ୱାର୍ଥପର। ମୁଇଁ ବଞ୍ଚିଲେ ଏକା ବଞ୍ଚିଲା ପରି, ତମେ ବଞ୍ଚିବାର ଦରକାର ନାହିଁ। ମୋର ଆଖିରେ ତମେ ଠିକ ରହିବା ଦରକାର ନାହିଁ। ମୋର ଆଖିରେ ତମେ ନ୍ୟୁନ ଦୁଶୁଥିବାର ଅଛି। ମୋର ଆଖିରେ ତମେ ଯେମିତି ଲୋକ, ତମେ ଯେତିକିରେ ଅଛ ସେତିକିରେ ଏକା ଥିବାର ଅଛି। ମୋ ଠାରୁ ତମେ ଅଧିକ ବଢିକି ଚାଲବାକୁ ଦରକାର ନାହିଁ, ଅଧିକ ବଢି ଭଲ ହେବା ଦରକାର ନାହିଁ, ଅଧିକ ବଢି ବଞ୍ଚିବାର ଦରକାର ନାହିଁ, ଅଧିକ ବଢି ଠିକ ରହିବା ବି ଦରକାର ନାହିଁ। ସ୍ୱାର୍ଥପର। ମୋଠୁ ସେ ଅଧିକ ହେଇଗଲା କି? ହଁ, ଆମ ଠାରୁ ସେ ଅଧିକ ବଢିକି ଚାଲିଲା କି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମଠାରେ ଏକ ବଡ ଦୁର୍ବଳତା ଅଛି, ଏକତା ନାହିଁ। ହଁ, ଆମେ ପ୍ରାର୍ଥନାକୁ ଆସୁଛୁ, ବହୁତ ସୁନ୍ଦର ଗୀତ ଗାଉଛୁ, ବହୁତ ସୁନ୍ଦର ଆରାଧନା କରୁଛୁ, ବହୁତ ସୁନ୍ଦର ପ୍ରାର୍ଥନା, ସୁଇଟନେସ୍ ପ୍ରେୟର, ମଧୁର ପ୍ରାର୍ଥନା। ମହୁ ଯେମିତି ଆମର ପ୍ରାର୍ଥନା ସେମିତି, ମହୁ ଯେମିତି ଆମର ଶିକ୍ଷା ସେମିତି, ମହୁ ଯେମିତି ଆମର ସବୁ କିଛି ସେମିତି। କିନ୍ତୁ ଆମଠାରେ କଣ ଅଛି? ସେଲଫିଶନେସ୍, ସ୍ୱାର୍ଥପରତା ଅଛି, ସ୍ୱାର୍ଥପରତା। ତେଣୁ ବେଳେ ବେଳେ ଆମର ଏକତା ଠିକ ନଥାଉଛି। ମୋର ପ୍ରିୟ ମଣ୍ଡଳୀ, ଅନେକ ସମୟରେ ଲୋକମାନେ କଣ କରନ୍ତି? ଭାଙ୍ଗି ପଡନ୍ତି। ଅନେକ ସମୟରେ ଲୋକମାନେ ଅସ୍ୱୀକାର କରନ୍ତି। ଆଜି ବି ଅନେକ ଲୋକ ଆମମାନଙ୍କ ମଧ୍ୟରେ ଅନେକ ଦୂରେଇକି ଅଛନ୍ତି, ଯାହାକି ଆମେ ନିଜେ ନିଜେ ଜାଣିପାରୁଛୁ। ଅନେକ ଲୋକ ଆମଠାରେ ନାହାନ୍ତି। କାହିଁକି? ଆମେ ତାଙ୍କ ଦୁଃଖରେ ଦୁଃଖୀ ହେଇନଥାଉ, ତାଙ୍କ ସୁଖରେ ବି ଆମେ ସୁଖୀ ହେଇନଥାଉ। ଯଦି ହେଉଛୁ, ସେମିତି କାଁ ଭାଁ ହେଉଛୁ। ତେଣୁ ଅନେକ ଆଜି ଆମର ମଣ୍ଡଳୀରେ ନାହାନ୍ତି, ଆମମାନଙ୍କ ପାଖେ ନାହାନ୍ତି, ଆମର ପ୍ରାର୍ଥନାରେ ନାହାନ୍ତି। ରୂପ ଯୌବନେ ସମ୍ପୂର୍ଣ୍ଣ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବା କିଂସୁକା। ଉଚ୍ଚ ବଂଶେ ଜନ୍ମ ହେଲେ କିସ ପ୍ରୟୋଜନ, ଗୁଣହୀନ ହେଲେ ସେହି ନୁହଇ କାରଣ। ପଲାଶ ପୁଷ୍ପ ଯେପରି ଦିଶେ ମନୋହର, ମାତ୍ର ଗନ୍ଧହୀନ ହେଲେ ନୁହଇ ଆଦର। ପଲାଶ ଫୁଲ କେତେ ଲୋକ ଦେଖିଛନ୍ତି? ଦୟାକରି ମା ମାନେ ହାତ ଉଠେଇବେ କି? ଗୋଟେ। ଆଚ୍ଛା, ବଦେଲ ଫୁଲ କେତେ ଲୋକ ଦେଖିଛନ୍ତି? ହଁ, ବଦେଲ ଫୁଲ ଏକା ପଲାଶ ଫୁଲ ବୋଲି କୁହାଯାଏ। ହଉ, ନାଇଁ, ବେଶୀ ରିସାଉଣ୍ଡ ହେବ। ତ ଏଠି ଆମେ ଦେଖିବାକୁ ପାରୁଛୁ ବଦେଲ ଫୁଲର ବର୍ଣ୍ଣ କୋ ଆକାର, ରଙ୍ଗ ନା ଧଳା ନା କଳା ନା ନେଳି ନା ପୁଚା ନା ହଳଦିଆ ରଙ୍ଗ। ସେଠି ବାସନା ଅଛି କି ସେ ଫୁଲରେ? କେଡ଼େ କେଡ଼େ ଥାଉଛି ସେ? ଏଡ଼ିକି ଏଡ଼ିକି ଥିବ ନାଇଁ? ବହୁତ ଭଲ। ମହାକାଳ ଫଳ କେଡ଼େ ଢଉଲ ଲୋ, ଭାଙ୍ଗିଲେ ପୋଡ଼ା ଅଙ୍ଗାର। କି ଫଳ? ମହାକାଳ ଫଳ। ମହାକାଳ ଫଳ କେଡ଼େ ଢଉଲ ଲୋ, ଭାଙ୍ଗିଲେ ପୋଡ଼ା ଅଙ୍ଗାର, ସେହିପରି ଆମ ଗଢ଼ା ଶରୀର। ଆମର ଶରୀର କେମିତି? ହଁ, ଭାଙ୍ଗିଦେଲେ କଳା, ଉପରେ ଧଳା, ନାଇଁ କି? ଆମର ରୂପ ରେଖ ଚେହେରା ସବୁ ବ୍ୟୁଟିଫୁଲ, ଭେରି ନାଇସ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋର କହିବା ଅର୍ଥ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାଙ୍କାଳ ଫଳ ପରି ଆମେ। ପରମେଶ୍ୱର ଆମକୁ ଦେଖୁଛନ୍ତି। କୋଉଟା ଦେଖୁଛନ୍ତି? ଭିତରଟା ଦେଖୁଛନ୍ତି, ଉପରଟା ନାହିଁ। ଉପରେ ତ ଚିକନ ଚାକନ ଅଛି। Praise the Lord. କଳା ହେଲେ ମଧ୍ୟ ସେ ଏ ଯୋଉ ଆଜିକାଲି ବାହାରିଛି ନାହିଁ କି ପେଣ୍ଡ୍ରମ, କସ୍ମେଟିକ, ଏସବୁ ଲଗେଇକି ଧଳା ବି ବନେଇ ଦେଉଛି। ନ୍ୟାଚୁରାଲିଟାକୁ ଆମେ କଣ କରୁଛୁ? ବଦଳେଇ ଦଉଛୁ। ପ୍ରାକୃତିକକୁ ଆମେ ଚେଞ୍ଜ କରିଦଉଛୁ। ସେମିତି ବାଇବଲ ଯୋଉଟା ଠିକ କହୁଛି, ସେ ଅନୁସାରେ ଆମେ ଚାଳିତ ହେଉନୁ। ବାକ୍ୟ ଯେମିତି କହୁଛି, ସେ ଅନୁସାରେ ଆମେ ଚାଲୁନୁ। ଆମର ମତ, ଆମର ଇଚ୍ଛା, ଆମର ବୁଦ୍ଧି, ଆମର ଅନୁସାରେ ଆମେ କେବଳ ଚାଲୁଛୁ। ଏଥିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ଏଥିରେ ପରମେଶ୍ୱରଙ୍କର ସନ୍ତୋଷ ନାହିଁ। ତେଣୁ ଯାକୁବ ବହୁତ ସୁନ୍ଦର ଭାବେ ସେଠି ଲେଖିଲେ, ସ୍ୱାର୍ଥପରତା ଆମ ଠାରେ ଅଛି, ଦଳ ଭେଦ ଆମ ଠାରେ ଅଛି, ମତଭେଦ ଆମ ଠାରେ ଅଛି, ଅହଂ ଭାବ ଆମ ଠାରେ ଅଛି, ଗର୍ବ, ମୁଇଁ ରେ ମତେ ମାନେ ଦେଖ, କି ପ୍ରକାର ଭାବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆପଣମାନଙ୍କୁ ଆଉ ମତେ ପ୍ରକାଶ କରେ। ବେଳେ ବେଳେ ମୁଁ ଏମିତି କହିବା ଦ୍ୱାରା ବି କେତେ ଲୋକ ମତେ ଭୁଲ ବୁଝନ୍ତି ବି। ବୁଝିଲେ ବୁଝନ୍ତୁ, କିନ୍ତୁ ସଠିକ କଥା କହିବି। ମୁଁ ହେଲେ ବି ବଡ଼ ଲୋକ ନାହିଁ, ସମସ୍ତଙ୍କ ସହିତ ସମାନ। ତେଣୁ ଏଠି ଆମେ ଦେଖିବାକୁ ପାରୁଛୁ, ସ୍ୱାର୍ଥପର ଆମ ଜୀବନରେ ଅଛି। ମରିୟମ, ହାରଣ, ଏ ଦୁଇ ଜଣ କଣ କଲେ? ଏ ଖନା ଲୋକ, ଖନା ଲୋକ ବୋଇଲେ, ଖନା ବୋଇଲେ କେମିତି ଟା? ହଁ, ତୁଇ କହିଥିଲୁ ରେ, ତୋତେ ଦେଖିଦେବି, ତୋତେ ଦେଖିବି ବୋଲବାଟା ସେ ବୁଝିପାରିବ ନାହିଁ। ବୁଝିପାରିବ କି ନାଇଁ? ହେଲେ ତାର ଇଣ୍ଟରପ୍ରେଟ କରିବା ପାଇଁ କିଏ ଅଛି? ହାରଣ। ହେଲେ ମୋଶା କେମିତି ଲୋକ? ଖନା ଲୋକ। ହଁ, ବୋଲେ ଆରେ ତୁଇ, ତୋତେ ଦେଖିବି ମୁଇଁ। ଇଣ୍ଟରପ୍ରେଟ କରୁଛି, ଭାଷାନ୍ତର କରୁଛି କିଏ? ହାରଣ। ଦିନେ ତମ୍ବୁ ତଳେ ଏ ମରିୟମ ଆଉ ହାରଣ କଣ କରୁଥିଲେ? ମୋଶାଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଥିଲେ। ଆକୁ ଏକା ପ୍ରଭୁ କଥା କହୁଛି କି ଆମକୁ ନାଇଁ କି? ଏ ଏକା ପ୍ରାର୍ଥନା କରିବ, ଆମକୁ ପ୍ରାର୍ଥନା ଜଣା ନାହିଁ। ଆମେ ବି ଭାବବାଣୀ କହୁଛୁ। ବାଇବଲ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଏ ରୁ ଜେଡ୍ ମୁଇଁ ସବୁ ଜାଣିଛି, ସାଫା ମୁଇଁ ଜାଣିଛି। ମତେ ଏ ଦୁନିଆର ଲୋକ ସମସ୍ତେ ଜାଣିଛନ୍ତି ମୁଁ ଏସବୁ ଭଲ ଭାବେ ଜାଣିଛି ବୋଲି। ମତେ ନ ଜାଣବା ଲୋକ କିଏ? କିନ୍ତୁ ମୁଁ କହିବି, ଇଂଲିଶ ବାଇବଲକୁ, ନ୍ୟୁ ଟେଷ୍ଟାମେଣ୍ଟ, ନୂତନ ନିୟମକୁ 14 ଥର, ଏବେ ବର୍ତ୍ତମାନ 15 ଥର ଚାଲୁଛି। ପୁରାତନ ନିୟମ ଜେନେସିସ୍ ଠାରୁ ମଲାଖି ପର୍ଯ୍ୟନ୍ତ 11 ଥର, ଏବେ 12 ଥର ଚାଲୁଛି। ଓଡ଼ିଆ ବାଇବଲକୁ 26 ଥର, ଏବେ 27 ଥର ଚାଲୁଛି। ମତେ କିଛି ବୁଝୁନାହିଁ, ମୁଁ ସତ କଥା କହୁଛି। ଆର ଗଭୀର କଣ, ଆର ଗୁରୁତ୍ୱ କଣ, ଆର ତାତ୍ପର୍ଯ୍ୟ କଣ, ଆର ରହସ୍ୟ କଣ, ମୁଁ ସତ କହୁଛି ଆପଣମାନଙ୍କ ଆଗରେ, ମୁଁ କିଛି ଜାଣୁନାହିଁ। ଏତିକି ଜାଣିବି, ପଢବାଟା ଜାଣୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ମୋ ଠାରୁ ହେଇପାରେ ସେକେଣ୍ଡ କି ଫାର୍ଷ୍ଟ ମୋର ଦାଦା ସବା ନାଗ ବାଇବଲ ପଢବା ପାଇଁ। ଧୁମସା ଧରଲା ପରି ଘରେ ରଖିଥିବା, ବାଇବଲ ପଢବାଟା ନଥିବ। ଏ ରୁ ଜେଡ୍ ମୁଁ ଜାଣିଛି, ମୁଁ କି ସାପା ଜାଣିଛି, ମତେ ସମସ୍ତେ ଦୁନିଆର ଲୋକ ଜାଣିଛନ୍ତି। ମୁଁ ଏବେ କହ ବୋଇଲେ ସାପା କହିଦେବି। ମାଙ୍କଡ଼ ଏ ଖେନ୍ଦାରୁ ସେ ଖେନ୍ଦା, ସେ ଖେନ୍ଦାରୁ ସେ ଖେନ୍ଦା ଡେଇଁଲା ପରି ଡେଇଁବାଟା ଡେଇଁବେ ସେଟା। ତେବେ ମୁଁ ଏତିକି କହିବି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଜାଣିବି ବୋଲି ଏତେ ଥର ଓଲଟଉଛି। ମୁଁ ସକାଳ ପାଇଲେ ଲୋକେ ଜଳଖିଆ କରିବାକୁ ଧାଇଁବେ, ମୁଁ ସକାଳ ପାଇଲେ ବାଇବଲ ଧରି 10ଟା ପର୍ଯ୍ୟନ୍ତ ମୁଁ ବସିବି। ମୁଁ ଏଥିପାଇଁ ମୋର ହାତରେ ଚାରଣା ନାହିଁ, ମୋର ବ୍ୟାଙ୍କ ବାଲାନ୍ସ ବି ନାହିଁ। ମୁଁ ଏତିକି କେବଳ ଜ୍ଞାନ ଅର୍ଜନ କରିବି, ଏଇଟା ମୋର ସବୁବେଳେ ଚେଷ୍ଟା। Praise the Lord. Hallelujah. ତ ଏଠି ଆମେ ଦେଖିବାକୁ ପାରୁଛୁ ମୋର ପ୍ରଭୁଙ୍କର ଲୋକମାନେ, ବାଇବଲ ଆପଣମାନଙ୍କୁ ମତେ ସ୍ପଷ୍ଟ କହେ, ମୋଶା ଅତି ନମ୍ର ଲୋକ ଥିଲେ। କିନ୍ତୁ ହାରଣ ଆଉ ମରିୟମ କହୁଛନ୍ତି, ଆମେ ଆର କଥାକୁ ଇଣ୍ଟରପ୍ରେଟ କଲେ, ହଁ, ଭାଷାନ୍ତର କଲେ ଏ ଲୋକଟା ଠିକ ହଉଛି, ଲୋକେ ଶୁଣୁଛନ୍ତି। ଆକୁ ଆକା ପ୍ରଭୁ କହୁଛନ୍ତି କି? ମତେ କହୁନାହାନ୍ତି, ମତେ ବି ପ୍ରଭୁ କହୁଛନ୍ତି। ଏ ଆକା କି ଆସ, ମୁଇଁ ତୋର ପାଇଁ ପ୍ରାର୍ଥନା କରିବି। ଦଳ ଭେଦ ସେଠି ହଉଛି। ମତ ତୁ ମୋର ଆଡେ ହେବୁ ନା ତାର ଆଡେ ହେବୁ? ଓ ବାବୁ, ତୋର ଆଡେ ହେବୁ। ଏଇଟା ମତାନ୍ତର, ମତଭେଦ ଚାଲିବ। ଏଇ ପ୍ରକାର ଆମମାନଙ୍କ ଜୀବନରେ ଥିବା ହେତୁ ଆମମାନେ ଆରୋଗ୍ୟ ପ୍ରାପ୍ତ ହେଇପାରୁନାହୁଁ। ତେଣୁ ଲେଖା ଅଛି ଗଣନା ପୁସ୍ତକ 12 ଅଧ୍ୟାୟ ତାର 9 ପଦ 10 ପଦ ପଢିବେ। 1ରୁ ଛାଡ଼ିଦେବା, 2 ପଦ ଆକା ଦେଖିବା। 9 ପଦ 10 ପଦ, 12 ଅଧ୍ୟାୟ ଗଣନା ପୁସ୍ତକ। ଏହି ରୂପେ ସେମାନଙ୍କ ପ୍ରତି
ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା।
ସଦାପ୍ରଭୁଙ୍କର କ୍ରୋଧ
ତହୁଁ ସେ ପ୍ରସ୍ଥାନ କଲେ।
ତହୁଁ ସେ ପ୍ରସ୍ଥାନ କଲେ।
ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ
ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା। ହଁ।
ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା,
ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା,
ହିମତୁଲ୍ୟ ଶ୍ୱେତ,
ହିମତୁଲ୍ୟ ଶ୍ୱେତ।
ପୁଣି ହାରଣ ମରିୟମଙ୍କୁ ଅନାନ୍ତେ, ଦେଖ, ସେ କୁଷ୍ଠଗ୍ରସ୍ତ।
ଏଟା ଧବଳ ଛେଉ ବୋଲି ଲୋକମାନେ କୁହନ୍ତି। ଶ୍ୱେତ ବର୍ଣ୍ଣ ମାନେ ଧଳା ବର୍ଣ୍ଣ। ହିମ ବୋଇଲେ ଆକାଶର ମାନେ ଯେମିତି ହିମ, ଏ ଯୋଉ ଆଇସ୍ ଯେମିତି ଧଳା ଥିବ ବରଫ, ଠିକ ସେମିତି। ଦେଖିଲେ ମରିୟମ ଆଉ ହାରଣ କୁଷ୍ଠାଗ୍ରସ୍ତ ହେଲେ। ଉଦାହରଣ ଆପଣମାନଙ୍କୁ ଦେଉଛି, ମୁଁ ହେଲେ ବି ଯଦି ଆପଣମାନଙ୍କର କୂଟ ଲାଗିବି, ମୋ ପାଇଁ ରୋଗ କେବେ ଯିବ ନାହିଁ, ସୁନିଶ୍ଚିତ ମୋର ପଛରେ ଅଛି। କୋଉ ବଟିକା ଖାଇବ? ପାର୍ଥରଟା ସରିଯିବ, ସାନ୍ତାରଟା ସରିଯିବ, ଆଉ ଆମର ଏ ଯୋଉ ହାରନାଦରଟା ବି ସରିଯିବ, ଗୁଣପୁର ବଟିକା ଯାକ ସରିଯିବ, ବ୍ରହ୍ମପୁର କଟକ ଗଲେ ବି ସରିଯିବ, ବିଷମ କଟରଟା ବି କାମ ଦେବ ନାହିଁ, କୌଣସି ମେଡିସିନ କାମ ଦେବ ନାହିଁ, ମନେ ରଖନ୍ତୁ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଯଦି କାମ ଦେବାର ଅଛି, କେବଳ ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ପ୍ରାର୍ଥନା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ପ୍ରାର୍ଥନା କେବଳ କାମ ଦେବ, ଯାହା ଫଳରେ କି ଆମମାନେ ଆରୋଗ୍ୟ ପ୍ରାପ୍ତ ହେଇପାରିବା। ସେଥିପାଇଁ ଶାସ୍ତ୍ର ବହୁତ ସୁନ୍ଦର କଥା କହେ, ଅବିଦ୍ୟା ଜୀବନଂ ଶୂନ୍ୟଂ, ଦିଗଚ୍ଛେଦା ବାନ୍ଧବା ଶୂନ୍ୟଂ, ସର୍ବଶୂନ୍ୟ ଦାରିଦ୍ରତା। ଯାହାର ଜୀବନରେ ବିଦ୍ୟା ନାହିଁ, ତାର ଜୀବନ ପୁଣି ଶୂନ୍ୟ। ଲୋକକୁ ପଚାରିବେ କଣ ବୋଲିକି, ବାବୁ ଏ ବସ୍ କୁଆଡେ ଯାଉଛି ଟିକେ ଦେଖିଲୁ, ତମେ କୁଆଡେ ଯିବ? ମୁଇଁ କଟକ ଯିବାଛି। ନାଇଁ, ଏଇଟା ପାରଳାଖେମୁଣ୍ଡି ଯାଇ ଏକା ଯିବ, ଆଉ ସିଆଡକୁ ଯିବ ନାହିଁ। ଓ ହେଲେ କୋଉ ବସଟାକୁ ଧରିବାର ଅଛି କି? ନାଇଁ, ଆସିବ, ଆଉ ଥରେ ଆସିବ, ସେ ଜଗି ବସିଥିବ। ମୁଇଁ ପାର୍ବତପୁର ଯିବାଛି ଆଜ୍ଞା। ନାଇଁ, ଏଇଟା ପାର୍ବତପୁର ଯିବ ନାଇଁ, ବାତିଲ ଯାଇକା ଯିବ। ଅବିଦ୍ୟା ଜୀବନ ଶୂନ୍ୟ। ପୁଣି ଯାର ଜୀବନରେ ବିଦ୍ୟା ନାହିଁ, ତାର ଜୀବନ ଯାକ ଶୂନ୍ୟ। ସେ କେତପୁଞ୍ଜା ଘାଟି ହେଇଥାଉ, ଏପଟେ ସେପଟେ ଜନାଲିଆ ଭାଜଲା ପରି ଭାଜଣୀରେ ସେ ପହଁରା ଝାଟଉଥାଉ, କିନ୍ତୁ ବୁଝିବାଟା କିଛି ନଥିବ। କାହିଁକି? ଆମର ଗର୍ବ ହେତୁ। କାହିଁକି? ଆମର ଅହଙ୍କାର ହେତୁ। କାହିଁକି? ଆମର ଦର୍ପ ହେତୁ। କାହିଁକି? ଆମେ କରିଥିବା ଭୁଲ ହେତୁ। କାହିଁକି? ଆମମାନଙ୍କର ଜେଲସି ହେତୁ। କାହିଁକି? ଆମମାନଙ୍କର ଅହଙ୍କାର ହେତୁ। ମନେ ରଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବହୁତ ସୁନ୍ଦର କଥା ସେଠି ଲେଖା ଅଛି। ମତେ ସେଇ 16 ପଦର ଖ ଅଂଶ ଦିଆଯାଇଛି, ପୁରା ଦିଆଯାଇ ନାହିଁ, ଖ ଅଂଶ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। କାରଣ ଏଠି ଆମେ ଦେଖିବାକୁ ପାରୁଛୁ, ଯଦି ଆମେ ସବୁ ବିଷୟ ଜାଣିବାର ଅଛି, ଆତ୍ମାଙ୍କ ସାହାଯ୍ୟ ମାଗିବାର ଅଛି, ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗିବାର ଅଛି। ନିଜକୁ ଯଦି ନମ୍ର ହେବା, ସେତେବେଳେ ପ୍ରଭୁ କଣ କରିବେ? ଆମମାନଙ୍କୁ ଉନ୍ନତ କରିବେ। ଲେଖା ଅଛି, ମୋଶା ସମସ୍ତ ଦେଶର ଲୋକମାନଙ୍କ ଠାରୁ ସେ ଅତି ନମ୍ର ଥିଲେ ବୋଲି ଲେଖା ଅଛି। ଆଉ ଯୋଉମାନେ ନମ୍ର ହୁଅନ୍ତି, ପରମେଶ୍ୱର ସେମାନଙ୍କୁ ଉଠାନ୍ତି ବୋଲି ଲେଖା ଅଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। କାରଣ ଦେଖିବାକୁ ପାରୁଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଟିକେ ଦେଖିବା ଥେସଲନୀ ପୁସ୍ତକ ହଁ, ପ୍ରଥମ ଥେସଲନୀ 5ର 23 ପଦ ଟିକେ ପଢିବେ। ପ୍ରଥମ ଥେସଲନୀ 5। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ଅର୍ଥାତ୍ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ କଣ ଦେଖାଯିବା ଦରକାର? ନିର୍ଦ୍ଦୋଷ, ନିର୍ଦ୍ଦୋଷ, ସ୍ପଟଲେସ୍, ବ୍ଲେମଲେସ୍, ଅନିନ୍ଦନୀୟ, ନିର୍ଦ୍ଦୋଷ ଆମମାନେ ଦେଖାଯିବା ଦରକାର। ତାହେଲେ ସେ କଣ କରିବେ? ଆଶୀର୍ବାଦ କରିବେ। ଆଉ ଧାର୍ମିକ ଲୋକମାନେ ଯେତେବେଳେ ପ୍ରାର୍ଥନା କରିବେ, ଧାର୍ମିକ ଲୋକମାନଙ୍କର ପ୍ରାର୍ଥନାର ଉତ୍ତର ସୁସ୍ଥତା ଅଟେ। ହାଲେଲୁୟା। କିନ୍ତୁ ଜଣେ ଧାର୍ମିକ ଫେରିକି ଯଦି ଅଧର୍ମ କରିବ, ଯଦି ଜଣେ ଧାର୍ମିକ ଫେରି ଯଦି ଅଧର୍ମ କରିବ, ତାର ପ୍ରାର୍ଥନା ଶୁଣାଯିବ କି? ଶୁଣାଯିବ? ଟିକେ ଦେଖିବା ଯିହିଜିକଲ ପୁସ୍ତକ 3 ଅଧ୍ୟାୟ, ଯିହିଜିକଲ ପୁସ୍ତକ 3 ଅଧ୍ୟାୟ ତାର 20 ଏବଂ 21 ପଦ ଟିକେ ଦେଖିବା। ପୁନର୍ବାର କୌଣସି ଧାର୍ମିକ ଲୋକ
ଯେବେ ଆପଣା ଧର୍ମରୁ ଫେରି
ଯେବେ ଆପଣା ଧର୍ମରୁ ଫେରି ଅଧର୍ମ କରିବ
ଅଧର୍ମ କରେ ଓ ଆମ୍ଭେ ତାହା ସମ୍ମୁଖରେ ବାଧା
ଓ ଆମ୍ଭେ ତା ସମ୍ମୁଖରେ ବାଧା ରଖିବା,
ତେବେ ସେ ମରିବ।
ତେବେ ସେ କଣ ହେବ? କଣ ହେବ?
ମରିବ।
ହ୍ୟାଲୋ, ଶୁଣୁଛ ନା?
ହଁ।
ଚେତିଛ ନା? ଚେତିଛ ତ? ତେବେ ବାକ୍ୟ ପ୍ରତି କାନ ରଖ। ଆଉ ମୁଁ କହିଲା ବେଳେ ଟିକେ ଚଞ୍ଚଳ ରୁହ। କିଏ କହିଲା ବେଳକୁ ଢୁକୁରାଇଲେ ଢୁକୁର, କିନ୍ତୁ ମୁଁ କହିଲା ବେଳକୁ ଚଞ୍ଚଳ ହେଇକି ରୁହ। କାହିଁକି? ମୋର କହିବାଟା ବି ସେମିତି ଥିବ। ହାଲେଲୁୟା। ଯଦି ଜଣେ ଧାର୍ମିକ ଲୋକ ଫେରି ଯଦି ଅଧର୍ମ କରିବ, ସେ ଅଧର୍ମ କଲେ ପ୍ରଭୁ ତାର ଆଗରେ କଣ ରଖିବ? ବାଧା ରଖିବ, ଦଣ୍ଡ ରଖିବ, ସମସ୍ୟା ରଖିବ, କଷ୍ଟ ରଖିବ। ତାପରେ ଝିଅ ପଢ।
ତେବେ ସେ ମରିବ।
ତେବେ ସେ କଣ ହେବ? ମରିବ। ମନେ ରଖନ୍ତୁ। ହଁ।
ତୁମ୍ଭେ ତାହାକୁ ଚେତନା ନ ଦେବା
ଯଦି ତୁମେ ତାଙ୍କୁ ଚେତନା ନ ଦେବ,
ସେ ଆପଣା ପାପରେ ମରିବ।
ତାର ଯଦି ସେ ପାପରେ ମରିଯିବ,
ଓ ତାହାର ଧର୍ମ କର୍ମ ସବୁ ସ୍ମରଣ କରାଯିବ ନାହିଁ।
ମନେ ରଖନ୍ତୁ ନାହିଁ, ପାଷ୍ଟର ହଉ, ଡିକନ ହଉ, ପ୍ରଚାରକ ହଉ, ପ୍ରଚାରିକା ହଉ, ମଣ୍ଡଳୀର ବଡ ସଭ୍ୟ ହେଇଥାଉ, ବଡ ନେତାଗିରି ହେଇଥାଉ, ଦାଦାଗିରି ବି ହେଇଥାଉ, ଯିଏ ବି ହେଇଥାଉ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଯିଏ ବି ହୁଅନ୍ତୁ ନା ମୋର ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ହେଲେ ବି ବଡ ଲୋକ ନାହିଁ, ବାକ୍ୟ ଧରି ପ୍ରଚାର କରୁଛି ବୋଲି, ମୁଁ ବି ଭୁଲ କଲେ ମୋ ଠାରେ ବି ବାଧା ରଖିବେ, ମୋ ଠାରେ ବି ପରମେଶ୍ୱର କ୍ଲେଶ ରଖିବେ। ମୁଇଁ ଯେତିକି ଆଣିବି ସବୁ ଉଡି ଯାଉଥିବ, ମୁଁ ଯେତିକି ଆଣୁଥିବି ସବୁ ସରି ଯାଉଥିବ। କାର ପାଇଁ? ଏ ଦେହର ପାଇଁ, ଏ ଦେହର ପାଇଁ ସରି ଯାଉଥିବ। ମୁଁ ଯେତେବେଳେ ଫୁଟା ପାଣି ପିଇ କରି ମୋର ଦେହକୁ ଯେତେବେଳେ କମେଇ ଦେଲି, ମତେ ଏମିତି କେତେ ଲୋକ ବାଟରେ ଘାଟରେ ବି କହିଲେ, ନାଇଁ ତୁ ବେଶୀ ଖରାପ ହେଇଗଲୁ। ମୁଁ କହିଲି, ତୋର ଆଖିରେ ମୁଇଁ ଖରାପ, ମୋର ଲେଖାରେ ମୁଇଁ ଭଲ ଅଛି। Praise Lord, hallelujah. ଏବେ ବି ମୁଁ ରାଇଟରେ ଅଛି। କେତେ ଲୋକ କହିଲେ, ଆମର ପାଳକ ଆଜ୍ଞା ବି କହିଲା, ଦେବ ତତେ ବଳ ଲାଗୁଛି ନା ବୋଇଲା, ଆଜ୍ଞା ତତେ ଡେବ୍ରି ହାତରେ ଟେକବି କି ବୋଲିକି କହିଲି। ହଁ, ସତ କଥା କହୁଛି, ଏଠି ଏକା କହିଲି, ଆଜ୍ଞା ଡେବ୍ରି ହାତରେ ଆପଣଙ୍କୁ ଟେକବି କି, ଆପଣ ଏତେ ଓଜନ ଲୋକ ବୋଲି। ଆଉ ପାଟି କାଢିଲା ନାହିଁ, ସାର୍ ତୁ ନେଇ ରହିଗଲା। ମତେ ଯେତିକି ଲୋକ ମେଡିକାଲକୁ ପଠଉଥିଲେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଠିକ ଅଛି। ଆଜି ପର୍ଯ୍ୟନ୍ତ ମୁଁ ମେଡିସିନ ବି ଖାଇବାଟା ନାହିଁ। ଦୀର୍ଘ ମତେ 54-55 ବର୍ଷ ଚାଲୁଛି। ଆଉ ମୋ ଠାରୁ ଯେତିକି ଲୋକ ଛୋଟ, ସମସ୍ତେ ଲେଡେଙ୍ଗ ବେଡେଙ୍ଗ ହେଇକି ଚାଲିଛନ୍ତି। ସତ କଥା କହୁଛି, ଏଇଟା ମୁଁ ଗର୍ବ କରିକି କହୁନାହିଁ। ମୋର କହିବା ଉଦ୍ଦେଶ୍ୟ କଣ ମାନେ, ଉତ୍ତମତା ଭାବେ ଯଦି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା, ପ୍ରଭୁ ଆମକୁ ବି ଉତ୍ତମ କରିବେ। ଯଦି ମୁଁ ଧାର୍ମିକ ହେଇ ଯଦି ଅଧର୍ମ କରିବି, ତମର ଈର୍ଷାରେ ଚାଲିବି, ତୁମର ଅହଙ୍କାରରେ ଚାଲିବି, ତୁମର କପଟରେ ଚାଲିବି, ହଁ, ତମର ବିଷୟରେ ସବୁବେଳେ ମୁଁ ଇଠି ସେଠି ଚର୍ଚ୍ଚାରେ ବସିଥିବି, ଚର୍ଚ୍ଚାରେ ମାତିଥିବି, ମୋର ଆଗରେ ପ୍ରଭୁ ବାଧା ରଖିବେ। ମନେ ରଖନ୍ତୁ, ମୋ ଆଗେ ରଖିବେ, ଆପଣମାନଙ୍କ ଆଗେ ନାହିଁ। ଆଉ ମୋ ପାଇଁ ତମେ ମଣ୍ଡଳୀ ବି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ, ବରଂ ମୋ ପାଇଁ ମୃତ୍ୟୁ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ଦେଖିବାକୁ ପାରୁଛୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ସ୍ପଷ୍ଟ ଭାବେ ଆପଣମାନଙ୍କୁ ପୁଣି ମତେ କୁହେ। ତେବେ ଦେଖିବା ସେଇ ଯିହିଜିକଲ ପୁସ୍ତକ, କ୍ଷମା କରିବେ, ଉପଦେଶ 7 ଅଧ୍ୟାୟ ତାର 16 ପଦ 17 ପଦ ଟିକେ ଦେଖିବା। ଉପଦେଶକ।
ଅତିରିକ୍ତ ଧାର୍ମିକ ହୁଅ ନାହିଁ।
ହଁ, ବାଇବଲ ବି ବଡ ସୁନ୍ଦର କଥା କହୁଛି। ଆମେ ବେଳେ ବେଳେ ବେଶୀ ଦେଖେଇ ହେଇଥାଉ, ବେଳେ ବେଳେ ଦେଖେଇ ହେଇଥାଉ, ମୁଇଁ ବଡ ପ୍ରାର୍ଥନା ବାବୁ, ମୁଇଁ ବଡ ପ୍ରାର୍ଥନା ମା, ମୁଇଁ ବଡ ପାଷ୍ଟର, ମୁଇଁ ବଡ ପ୍ରଚାରକ, ଏ ସାନ ଲୋକ, ମୁଇଁ ବଡ ଡିକନ, ଏ ସାନ ଡିକନ, ଏ ଆମ ଠାରୁ ବେଶୀ ନାହିଁ, ଆମ ଠାରୁ କମ ଜାଣିଛି। ଏଇଟା କଣ ବେଶୀ ଧାର୍ମିକ ହେବାଟା। ପଢ ଝିଅ, ପଢ ପଢ ପଢ।
ଅତିରିକ୍ତ ଧାର୍ମିକ ହୁଅ ନାହିଁ।
ଅତିରିକ୍ତ ଧାର୍ମିକ ହୁଅ ନାହିଁ।
କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ।
କି ଅବା ଆପଣାକୁ ଅତି ଜ୍ଞାନବାନ ବୋଲିକି କୁହ ନାହିଁ।
କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ?
କାହିଁକି ଆପଣାକୁ ବିନାଶ କରିବ? କାହିଁକି ବୟସ ଥାଉ ଥାଉ ମରିବା? ବାଇବଲ ଆପଣମାନଙ୍କୁ ଆଉ ମତେ ଚେତନା ଦିଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧାର୍ମିକ ଲୋକ ଯଦି ଫେରି ଅଧର୍ମ କରେ, ନିଜକୁ ବଡ଼ିମା ଦେଖାଏ, ନିଜର ଗାରିମା ଯଦି ଦେଖାଏ, ନିଜକୁ ସମସ୍ତ ବିଷୟ ବୋଲି ମନେ କରେ, ତା ବିଷୟରେ ଏଠି ଲେଖା ଅଛି। ପଢନ୍ତୁ ଝିଅ।
ତୁମ୍ଭେ ଅତି ଦୁଷ୍ଟ ହୁଅ ନାହିଁ।
ତୁମ୍ଭେ, ଆଉ ଗୋଟେ ଲେଖା ଅଛି, ତୁମ୍ଭେ ବେଶୀ ଦୁଷ୍ଟ ବି ହୁଅ ନାହିଁ ବୋଲି ଲେଖା ଅଛି।
କିଅବା ନିର୍ବୋଧ ହୁଅ ନାହିଁ।
କି ଅତି ଅଜ୍ଞାନୀ ବୁଦ୍ଧୁ ବୋଇଲେ ଜ୍ଞାନହୀନ ବି ହୁଅ ନାହିଁ।
ଆପଣା କାଳ ପୂର୍ବରେ କାହିଁକି ମରିବ?
ଆପଣାର ବୟସ ନ ହଉଣୁ କାହିଁକି ମରିବ ବୋଲି ଲେଖା ଅଛି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ପାଳକ ପ୍ରାର୍ଥନା କରୁ, ଡିକନ ମାନେ ପ୍ରାର୍ଥନା କରୁ, କି ମଣ୍ଡଳୀର ମା ମାନେ ଯାଇକି ପ୍ରାର୍ଥନା କରନ୍ତୁ, ଆଉ ସେ ପ୍ରାର୍ଥନା ବାବୁ ମାନଙ୍କର ପାଖକୁ ଗୋଲା ଗାଁ ନିଅନ୍ତୁ, କି ନହେଲେ ଆଉ ପରଡା ନିଅନ୍ତୁ, ଆଉ କି ଆମର ଗୁଣପୁର ସେ ଗାଣ୍ଟା ମାର ପାଖକୁ ନିଅନ୍ତୁ, କି ସେ ପ୍ରାର୍ଥନା ମା କୁଣ୍ଡିଙ୍ଗି ମା ପାଖକୁ ବି ନିଅନ୍ତୁ, ଯାର ପାଖକୁ ବି ନିଅନ୍ତୁ ଆଜ୍ଞା, ଅଧର୍ମ ଯଦି ଅଛି ରୋଗ ଯିବ ନାହିଁ। ଅଧର୍ମ ଯଦି ଅଛି ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଅଧର୍ମ ଯଦି ଅଛି କୌଣସି ବିଷୟ ବଦଳିବ ନାହିଁ। ଯଦି ସ୍ୱୀକାର କରିବା ତାହେଲେ ସୁସ୍ଥତା ଅଛି। ପରମେଶ୍ୱର ଲିଙ୍କ ରଖିଛନ୍ତି, ଅସୁସ୍ଥ ପାଖେ ସୁସ୍ଥତା। Praise the Lord. Hallelujah. ବହୁତ ସୁନ୍ଦର କଥା ଲେଖା ଅଛି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ଗୋଟେ ପଦ ଦେଖିବା, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ ତାର 11 ପଦ ଟିକେ ପଢିବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ତାର 11 ପଦ। ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମ୍ଭେମାନେ ମନୁଷ୍ୟମାନଙ୍କୁ ମଣାଉଅଛୁ।
ଜ୍ଞାତ ହେବାରୁ ଆମ୍ଭେମାନେ ମନୁଷ୍ୟମାନଙ୍କୁ କିନ୍ତୁ ଆମ୍ଭେମାନେ
କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରେ
ଈଶ୍ୱରଙ୍କ ଛାମୁରେ ପ୍ରକାଶିତ ଅଟୁ।
ଈଶ୍ୱରଙ୍କ ସାକ୍ଷାତରେ ପ୍ରକାଶିତ ଅଟୁ ଏବଂ ତୁମ ବିବେକ ମଧ୍ୟରେ ପ୍ରକାଶିତ ଅଟୁ।
ଏବଂ ତୁମମାନଙ୍କ ବିବେକ
Praise the Lord. ଏ କିରେ ପ୍ରାର୍ଥନା କରିବ? ଆକୁ କିଏ ଡାକିଛି ରେ ପ୍ରାର୍ଥନା କରିବ? ଜଣେ ଲୋକ ମତେ କହୁଥିଲା, ହଁ, ଆକୁ କି ପାଠ ଜଣା, ଆକୁ କି ପାଠ ଜଣା? ଦେଖ, ଆକୁ ବୋଇଲେ ପୋଜିସନ ଅଛି। ଆମର ଲିମା ଆଜ୍ଞା ବାମଣୀ ହାଟରେ କହୁଛି, ଶନିବାର ଦିନ ଆମେ ବାମଣୀ ହାଟ ଦେଇକି ଯାଉଛୁ, ହାଟରେ କହୁଛି, ଆକୁ କିସଟା ଜଣା, ଆକୁ ପୋଜିସନ ଅଛି, କଲେକ୍ଟର ବି ଆକୁ ସିଟ୍ ଦେବ, କଲେକ୍ଟର ବି ଆକୁ ଚେୟାର ଦେଇକି କଥା କହିପାରିବ। ଆକୁ କିସଟା ଜଣା, କି ପାଠ ପଢିଛି, ଆକୁ କିଏ ଦରମା ଦେଉଛି? ପ୍ରକୃତରେ ସେ ଦରମା ଦେବା ଲୋକ ଏକା ବହୁତ ଖରାପ, ଚୁଚ୍ଛାରେ ଦରମା ଖାଉଛି। ଦୀର୍ଘ 18 ବର୍ଷର କଥା ଆଜି ଏ ବାକ୍ୟ ବାହାରିବାରୁ ମୁଁ କହୁଛି, ନହେଲେ ମୁଁ କେବେ କହିନାହିଁ, କହିବି ବି ନାହିଁ। କାହିଁକି କହୁଛି ମାନେ ଜଣେ କହିବା ଲୋକ ସତର୍କ ହଉ ଆଉ ଭୟ କରୁ। ଯଦି ମୁଇଁ ପାଠ ପଢି ନାହିଁ, ଅଜ୍ଞାନୀ ଅଶିକ୍ଷିତ, କିନ୍ତୁ ପ୍ରଭୁ ମତେ ଡାକିଛନ୍ତି। Praise the Lord. Hallelujah.
ଆରେ ଆମେ ପ୍ରଚାରକ ନାହିଁ ଭୋକ ଶୋଷ, କହି ବୁଲୁ ଗ୍ରାମ ଦେଶ ବିଦେଶ। ପାଇବାକେ ଥିଲେ ପରିତ୍ରାଣ ଶୁଣ, ପ୍ରଚାର କରୁଛୁ ଆସ। ପାଇବାକେ ଥିଲେ ପରିତ୍ରାଣ ଶୁଣ, ପ୍ରଚାର କରୁଛୁ ଆସ। ଆମେ ପ୍ରଚାର କରୁଛୁ ଆଜ୍ଞା ପ୍ରଭୁଙ୍କର କଥା। ପେଟ ପାଇଁ ଆମେ ବୁଲୁନୁ କି ପେଟ ପାଇଁ ଆମେ କାହାକୁ ଠକିକି ମାଗିକି ଚାଲୁନୁ। ପ୍ରଭୁ ଆମକୁ ଜାଣୁଛନ୍ତି, ଆମର ଆବଶ୍ୟକତା ଦେଉଛନ୍ତି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଅନେକ ଲୋକ କଥା କହିଲେ କଣ ହେବ? ତେଣୁ ଏଠାରେ ଲେଖା ଅଛି, ଅତଏବ ପ୍ରଭୁ ବିଷୟକ ଭୟ ଜ୍ଞାତ ହେବାରୁ ଆମ୍ଭେ ଲୋକମାନଙ୍କ ନିକଟରେ ପ୍ରକାଶିତ ଅଟୁ ଏବଂ ତୁମର ବିବେକ, ଇଂରାଜୀରେ ତାକୁ କହିବେ କନସାଇନ୍ସ ବୋଲିକି କହିବେ, ତୁମର ବିବେକରେ ମଧ୍ୟ ଆମେ ପ୍ରକାଶିତ ଅଟୁ। ହାଲେଲୁୟା। ଯେ ଜଣେ ଜାଣିବା ଦରକାର, ଏ ପ୍ରକୃତରେ ପ୍ରଭୁଙ୍କ ପାଇଁ ଆହ୍ୱାନ ପ୍ରାପ୍ତ, ଏ ପ୍ରକୃତରେ ପ୍ରଭୁଙ୍କ ପାଇଁ ଜଣେ ବୋଝଗ୍ରସ୍ତ ଲୋକ ବୋଲି। ଆଉ ଶିକ୍ଷା ଗ୍ରହଣ କରିବା ଦରକାର। ଏ ଗୋଟେ କହିଲେ ଆମେ ଶୁଣବା କି, ଆର କଥା ଗୋଟେ ଶୁଣବା କି, ଆମେ ବି ଜାଣିଛୁ ବୋଲେ ସେଟା ଗଲା। ତାର ଅର୍ଥ କଣ? ଆମ ରୋଗ ଆଉ କେବେ ଛାଡ଼ବ ନାହିଁ। ତମେ କେତେଟା ବକ୍ତାକୁ ଡାକ, କେତେଟା ପ୍ରାର୍ଥନା ବାବୁକୁ ଡାକ, ଏହାର ଅର୍ଥ କଣ? ବକ୍ତା ପ୍ରାର୍ଥନା ବାବୁ ମାନଙ୍କର ଅର୍ଥ କଣ? ଡକ୍ଟର। Praise the Lord. Hallelujah. Paracetamol ଦେଲେ ଛାଡ଼ବ ନାହିଁ, କୋର୍ସ ଦେଲେ ବି ଯିବ ନାହିଁ। ଆଜିକାଲି କୋର୍ସ ନେଉଛନ୍ତି ନାହିଁ କି? କଣ ହେଲା? ମ୍ୟାଲେରିଆ ହେଲେ କୋର୍ସ ଗୋଟେ ନେଇଯା। ହଉ ଆଜ୍ଞା, 6ଟା ଇଞ୍ଜେକ୍ସନ ସହିତ 12ଟା ଇଞ୍ଜେକ୍ସନ ହେଲେ ବି ଥରକିବାଟା ଥରକୁଛନ୍ତି। କି ମା, କୋର୍ସ ନେଲୁ ପୁରା? ନେଲି ସିନା, ଛାଡୁ ନାହିଁ। ଏଥର କିସ୍ କରିବା? ନାଇଁ, ଆର ପାଖରେ ନାଇଁ, ତାର ପାଖକୁ ବାହାରି ଯିବା। ଆର ତାର ପାଖକୁ ଗଲେ କଣ ହେବ? ଆର ପାଖକୁ ଗଲେ କଣ ହେବ? କୋର୍ସ ଦେଲେ ଛାଡୁ ନା। ଏମିତି ଫାଷ୍ଟିଂ ପ୍ରେୟର ଆଉ କେତେଟା ବି ରଖ, ଯଦି ଆମର କଳଙ୍କ ଯାଉନାହିଁ, ଯଦି ଆମର ଦର୍ପ ଯାଉନାହିଁ, ଯଦି ଆମର ଅହଙ୍କାର ଯାଉନାହିଁ, ଯଦି ଆମର ଟେମ୍ପର ଯାଉନାହିଁ, ଆମର ଗାରିମା ଯଦି ଯାଉନାହିଁ, ଆମର ବଡ଼ିମା ଯଦି ଯାଉନାହିଁ, ଆମର ରୋଗ କେବେ ଛାଡ଼ବ ନାହିଁ। କେତେଟା ଡକ୍ଟର ହେଲେ ଇଞ୍ଜେକ୍ସନ ଭୁସି ଦେଇକି ଏକା ବାହାରି ଯାଉଥିବେ, ଟାବଲେଟ ଦେଇକି ଏକା ପଳେଇ ଯାଉଥିବେ। ବେଶୀ ଟାବଲେଟ ଖାଇଲେ କଣ ହେଇଯିବ? ଲାଷ୍ଟକୁ କିଡନୀ ଫେଲର ଆଉ ହେଇଯିବ। ଆଜିକାଲି ଡକ୍ଟର କଣ କରୁଛନ୍ତି ବୋଲେ, କିସ ହେଲା, ଏମିତି ହେଲା, ଟିକେ ହାତ ଦେଖିଦେବେ, ଭୁସୁ କିନା ଇଞ୍ଜେକ୍ସନ ଭୁସି ଦେବେ, ଏମିତି ଭୁସି ଦଉ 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 ଚାଲିଯିବେ। ମୋର ସୁରେନ୍ଦ୍ର ଭାଇନା ସେମିତି ଏକା ହେଲା, ଅନାବନା ବଟିକା ଖାଇଲା, ଅନାବନା ଇଞ୍ଜେକ୍ସନ ନେଲା, ବ୍ଲଡ ଟେଷ୍ଟିଂ କଲା ନାହିଁ। ଆରେ ବ୍ଲଡ ଟେଷ୍ଟିଂ ପ୍ରଥମରେ କର, ତୋର କଣ ଅଛି ସେଠି ଜଣା ପଡିବ। ନାଇଁ ବାବୁ, ଗୋଟେ ଦିଟା ଦେଇଦେ, ପଛେ ଦେଖିବା ସିନା ନ ଛାଡ଼ିଲେ ବୋଲି ଆମେ ଦେଇ ହେଇ ପକାଇବା ଯୋଗୁ ଆମର କିଡନୀ ବି ଫେଲର ହଉଛି। ମନେ ରଖନ୍ତୁ ଏଇଟା ମୋର କହିବା ଉଦ୍ଦେଶ୍ୟ। ବାକ୍ୟ ବହୁତ ସୁନ୍ଦରଟା ମତେ ଦେଲ, ବହୁତ ହାତ ଯୋଡୁଛି। Praise the Lord. Hallelujah. ମୋର କହିବା ଉଦ୍ଦେଶ୍ୟ କଣ ମାନେ, ଯୋ ପର୍ଯ୍ୟନ୍ତ ଆମର ସ୍ୱୀକୃତି ନାହିଁ, ଯୋ ପର୍ଯ୍ୟନ୍ତ ପାପକୁ ସ୍ୱୀକାର କରୁନାହିଁ, ଯୋ ପର୍ଯ୍ୟନ୍ତ ଆମର ଭୁଲକୁ ଜଣଙ୍କର ଆଗରେ କହିବା ନାହିଁ, ଆମର ଭିତରେ ଏକା ଗୁପଚପ କରିକି ରଖିଥିବା, କେବେ ମଧ୍ୟ ଯିବ ନାହିଁ। ଡାକ ସେ ଆପୋଲୋ ମେଡିକାଲକୁ ଯ, ନହେଲେ ସେଭେନ ହିଲକୁ ଯ, କି ନହେଲେ ଆଉ କଟକ ଭୁବନେଶ୍ୱର ଯ, ହଁ, ଆଉ କୋଉଠିକି ବି ଯ, ଡାବୁ ସର୍ବ ରୋଗ ମାତ୍ର ଯିବ ନାହିଁ। ଡାବୁ ସର୍ବ ରୋଗ ମାତ୍ର ଯିବ ନାହିଁ। ମୋର କହିବା ଉଦ୍ଦେଶ୍ୟ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ଆପଣମାନଙ୍କୁ ପୁଣି ମତେ ସ୍ପଷ୍ଟ ଭାବେ କହେ। ପୁନର୍ବାର ଆଉ ଦୁଇ ତିନି ପଦ ଦେଖି ସମାପ୍ତି କରିବା। ଆଉ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆଜ୍ଞା, ଠିକ ଅଛି। ପ୍ରଥମ କରିନ୍ଥୀୟ 11:30 ପଦ ଗୋଟେ ଦେଖିବା। ଯେହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ
ଅନେକ ଦୁର୍ବଳ ଓ ପୀଡ଼ିତ ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି ବୋଲି ଲେଖା ଅଛି। କାହିଁକି? ପାଳକ ପ୍ରଭୁ ଭୋଜ ଦେଲା ବେଳେ ଗୋଟେ ସୁନ୍ଦର କଥା କହୁଥିବ, ଦେଖ, ମୁଁ ମାତ୍ର ପ୍ରଭୁ ଭୋଜ ଦଉଛି, ନ ଦେଲେ ମୁଁ ମାନେ ଦୋଷୀ ହେବି, ମୁଁ ଦେଲେ ଖଲାସ ହେବି, କିନ୍ତୁ ଆଗରୁ କହିବି, ଆପଣମାନେ ଯାର ଯାର ଠାରେ ଯଦି ମନମାଳିନ ଅଛି, କଥାବାର୍ତ୍ତା ନାହିଁ, ପ୍ରଥମରେ ହାତ ମିଶ ବୋଲେ ଏମିତି କରି ଦେଖିବେ, ସେ ହାତ ମିଶେଇବ ନା ମୁଇଁ ହାତ ମିଶେଇବି ନା? ସେ ମିଶେଇବ ନାହିଁ, ମତେ ହେରା ଦେଖୁ ନାହିଁ ବୋଇଲେ ମୁଇଁ ତାକୁ କାହିଁକି ହେରା ଦେଖିବି? ଦେଇଦେଲେ ବଢେଇ ଖାଇଦେବି।
ହଁ କି ନାଇଁ? ନା ଭୁଲ କହୁଛି? ମାତ୍ର ତୋରଠି ମୋର କଥାବାର୍ତ୍ତା ନଥିବ। ଦେଖିବ, ସେ ଟିକେ ହୃଦୟ ଟିକେ ଖୋଲା ଲୋକ, ଟିକେ ଦେଖିବ ମତେ ହେଲେ ଦେଖିଲେ ଟିକେ ହାତ ମିଶେଇବି ବୋଲା ବେଳକୁ ସେ ଆକେ ମୁଇଁ ଦେଖତା କି ବୋଲେ ଏମିତି କରିଥିବ। ହଁ, ଆକୁ ମୁଇଁ ଦେଖିବି। ପାଳକ ଦି ପଦ ତିନି ପଦ କହିବ, ଆଉ ସେଟା ରଖିଥିବ କି? ବାସି ଫୁସ୍କି ହେଇଯିବ ନାଇଁ କି? ଫାଟକିନା ସେ ଦେଇଦେବ। ଦେଇଦେଲା ତୋର କିସ୍ କରିବ? ଆଜ୍ଞା, ପ୍ରଭୁ ପଦ ଖାଇଲା ଦିନା କାଇ ଗିଆରି ଟାଣୁଛି ବୋଇଲେ ପାଷ୍ଟର ଭୁଲ କି ନାଇଁ? ଡିକନ ମାନେ ନେଇ ଦେବାଟା ଭୁଲ ହେଇଗଲା। ମନେ ରଖନ୍ତୁ, ଯଦି ଖାଇବାର ନାହିଁ ଉଠିକରି ପଳେଇବାର ଅଛି। କିନ୍ତୁ ବଡ଼େଇ ଯୋଉ ଆମେ ଖାଉଛୁ, ଆମେ ଯୋଉ ବଡ଼େଇ ଖାଇକି ଯୋଉ ଭୁଲ କରୁଛୁ, ଏଟା ହଉଛି ଆମର ପାଇଁ ଦଣ୍ଡ। ଏଟା ଆମର ପାଇଁ ବହୁତ ଭୁଲ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଏତିକି କହିବି, ଆଉ କେବେ ବଦଳିବା, ଆଉ କେବେ ସୁଧରିବା, ଆଉ କେବେ ନୂଆରେ ବାଇବଲ ପଢିବା, ଆଉ କେବେ ନୂଆରେ ଖ୍ରୀଷ୍ଟିଆନ ହେବା? ଆଉ ସମୟ ନାହିଁ, ଦିନ ନାହିଁ, ମାସ ନାହିଁ, ବର୍ଷ ନାହିଁ। ଆମେ ଜାଣୁ ଯୁଗର ପରିସ୍ଥିତି, କାଳର ପରିସ୍ଥିତି, ସମୟର ପରିସ୍ଥିତି, ଏ ସବୁ ଜାଣି ଆମେ ନିଜକୁ ସୁଧରି ଯାଉ। Praise the Lord. Hallelujah. ନିଜକୁ ସୁଧୁରୁ, ନିଜର ଭୁଲକୁ ବୁଝୁ ଆଉ ନିଜକୁ ଭାଙ୍ଗୁ। ଯୋ ପର୍ଯ୍ୟନ୍ତ ଆମେ ଭାଙ୍ଗିବା ନାହିଁ, ଯୋ ପର୍ଯ୍ୟନ୍ତ ମୋର ଟାଣ ମୁଇଁ ଟାଣିକି ଏକା ଧରିଥିବି, ସେ ପର୍ଯ୍ୟନ୍ତ ମୁଁ ସେତିକିରେ ଏକା ଥିବି। ପାଳକର ଭୁଲ ନାହିଁ, ଡିକନର ଭୁଲ ନାହିଁ, ପ୍ରଚାରକ ମାନଙ୍କର ଭୁଲ ନାହିଁ। ଆଉ କହିବେ କଣ? ପ୍ରାର୍ଥନା କଲୁ ସିନା, ଜର ଛାଡା ନାହିଁ, ସାଇଟାର ଘିନି ଔଷଧ ଦେବା ଲୋକର ପାଖେ ଫୁକାଇବାକେ ନେଲୁ ବୋଲୁଛନ୍ତି। ଆଜିକାଲି ଖ୍ରୀଷ୍ଟିଆନ ମାନେ ବୈଦ୍ୟ ପାଖକୁ ବି ଖେଟିଲେଣି। ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, ଦିପଦ ପ୍ରାର୍ଥନାରେ ସୁସ୍ଥ ନାହିଁ, ଡାଇରେକ୍ଟ ରାମଗିରି, ପରିସଲ, ଉଦୟଗିରି ପଳେଇ ଯାଉଛନ୍ତି। କଣ ପାଇଁ? ବୈଦ୍ୟ ପାଖ। ଆରେ ପ୍ରାର୍ଥନା କାମ ଦଉନାହିଁ। ତୁଇ ପ୍ରାର୍ଥନାର ଲେଖାରେ ଥିଲେ ତ ପ୍ରାର୍ଥନା କାମ ଦେବ। ମୋର ଠାରେ ଅକଳନ୍ତା ଭଣ୍ଡାରର ସବୁ ବିଷୟ ଯଦି ଭର୍ତ୍ତି ହେଇକି ଅଛି, ତେବେ ପ୍ରାର୍ଥନା କେମିତି କାମ ଦେବ? ତେଣୁ ଯାକୁବ ବହୁତ ସୁନ୍ଦର କଥା ଲେଖିଲେ, ବହୁତ ଭଲ ବିଷୟ ଲେଖିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖିବା ପୁନର୍ବାର। ପ୍ରଥମ ପିତର 2ର 24 ପଦ ଗୋଟେ ଦେଖିବା। ଆମ୍ଭେମାନେ ଯେପରି
ପାପ ପ୍ରତି ମୃତ ହୋଇ
ପାପ ପ୍ରତି ମରିଯାଇ
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ।
ଏଥିପାଇଁ ଯୀଶୁ ପ୍ରଥମରେ ସେ ରାସ୍ତା ଦେଖେଇକି ଗଲେ ଯେ ମୁଁ ମରୁଛି, ତମେ ବି ମୋର ପରି ମର। ମରବା ପାଇଁ ଆମେ ଇଚ୍ଛା କରୁଛୁ କି? କେତେ ଲୋକ ଯୀଶୁର ପରି ମରବାକୁ ଇଚ୍ଛା କରୁଛନ୍ତି? ଟିକେ ଦୟାକରି ହାତ ଉଠେଇବେ କି? କିଏ ନାହିଁ, କିଏ ନାହିଁ, କେମିତି ହେବ? ମୁଁ ବି ପଳେଇ ଯାଇଛି, ମୁଁ ବି ଲୁଚଉ ନାହିଁ, ମୁଁ ବି ପଳେଇ ଯାଇଛି। ତ ମୋର କହିବା ଉଦ୍ଦେଶ୍ୟ କଣ ମାନେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ଆପଣମାନଙ୍କୁ ମତେ କୁହେ। ପୁନର୍ବାର ସେ 16 ପଦ ଟିକେ ପଢିଦିଅ ଝିଅ, ସେ 16 ପଦର ଅଂଶ ଟିକେ ପଢିଦିଅ, ଯାକୁବ ପୁସ୍ତକ 5।
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା
ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ।
ଅନେକ କାର୍ଯ୍ୟ ସାଧନ କରିପାରେ।
Hallelujah, praise the Lord. ତେଣୁ ଆମେ ବହୁତ ସୁନ୍ଦର ବିଷୟ ଦେଖିବାକୁ ପାରୁଛୁ। ଯିହିଜିକଲ ପୁସ୍ତକ 33ର 18 ପଦ ଗୋଟେ ପଢିଦେବେ। ଯିହିଜିକଲ ପୁସ୍ତକ 33ର 18। ଧାର୍ମିକ ଲୋକ ଆପଣା ଧାର୍ମିକତାରୁ ଫେରି
ଅଧର୍ମ ବୃଦ୍ଧି କଲେ
ଅଧର୍ମ ଯଦି ବୃଦ୍ଧି କରିବ,
ତହିଁରେ ସେ ହିଁ ମରିବ।
ତହିଁରେ ସେ ମରିବ। ତାର 19 ପଦ ଟିକେ ଦେଖିବେ। ପୁଣି
ଦୁଷ୍ଟତାରୁ ଫେରି
ଯଦି ଦୁଷ୍ଟ ଲୋକ ଆପଣା ଦୁଷ୍ଟତାରୁ ଯଦି ଫେରି ନ୍ୟାୟ ଆଉ ଧର୍ମାଚରଣ ଯଦି କରିବ, ତହିଁରେ ସେ ବଞ୍ଚିବ।
ନ୍ୟାୟ ଓ ଧର୍ମାଚରଣ କଲେ ସେ ତହିଁରେ ବଞ୍ଚିବ।
ହାଲେଲୁୟା। ମୁଁ ଆଗକୁ ବଢିବି ନାହିଁ, ଏତିକିରେ ରଖିବି। ପ୍ରଭୁ ଆପଣମାନଙ୍କୁ ପୁଣି ମତେ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା। ଆମେ ଯେପରି ଆଜିର ବାକ୍ୟ ଅନୁସାରେ ଯଦି ଫେରିବା, ବାକ୍ୟ କହେ ଆମେ ବଞ୍ଚିବା। ଯଦି ଆମେ ଫେରିବା ନାହିଁ, ଆମେ ମରିବା। ଏ ଦୁଇଟା ବିଷୟ ବାକ୍ୟ କୁହେ। ତେଣୁ ଆମେ ନ ମରି ଯେପରି ବଞ୍ଚିବା, ଏଥିପାଇଁ ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। ପ୍ରଭୁ ଆପଣମାନଙ୍କୁ ମୋତେ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ସୁଯୋଗ ଦେଇଥିବା ପ୍ରଭୁଙ୍କ ଦାସଙ୍କୁ ମୁଁ ହସ୍ତାନ୍ତର କରୁଛି। ପ୍ରଭୁ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.